ଆସନ୍ତାକାଲିଠାରୁ ଲୋକସେବା ଭବନରେ ଆରମ୍ଭ ହେବାକୁ ଯାଉଛି ଦୁଇଦିନିଆ କୁଳପତି ସମ୍ମିଳନୀ। କୁଳାଧିପତି ତଥା ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେବେ। ନିୟମିତ କୁଳପତି ନିଯୁକ୍ତି ପରେ ରାଜ୍ୟପାଳଙ୍କ ସହ ଏହା ପ୍ରଥମ ବୈଠକ ହେବ। ଏହି ସମ୍ମିଳନୀରେ ମୁଖ୍ୟତଃ ଜାତୀୟ ଶିକ୍ଷାନୀତି ଏନ୍ଇପି 2020ର ସଫଳ ରୂପାୟନ ଏବଂ ଆଗାମୀ ଦିନର ଉଚ୍ଚଶିକ୍ଷା ଖସଡ଼ା ଉପରେ ଆଲୋଚନା କରାଯିବ। ଏଥିସହିତ ଯୁକ୍ତ 3 ଦ୍ୱିତୀୟ ବର୍ଷର ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମର ଅଗ୍ରଗତି, ବିଶ୍ୱବିଦ୍ୟାଳୟଗୁଡ଼ିକର ଏନ୍ଏଏସି ମାନ୍ୟତା ଏବଂ କ୍ୟାମ୍ପସରେ କାର୍ବନ କ୍ରେଡିଟ୍ ସୃଷ୍ଟି କରିବା ଭଳି ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ ହେବ।
ନୂତନ ଭାବରେ ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ ରେଗୁଲାର ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଲା ପରେ ମାନ୍ୟବର ରାଜ୍ୟପାଳ ଏକ ଭାଇସ୍ ଚାନ୍ସେଲର୍ସ କନକ୍ଲେଭ୍ କରୁଛନ୍ତି ଏବଂ ଏଥିରେ ଏନ୍ଇପି ଇମ୍ପ୍ଲିମେଣ୍ଟେସନ୍ ଠାରୁ ଆରମ୍ଭ କରିକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ଅଛି, କାର୍ଯ୍ୟକାରିତା ସମ୍ପର୍କରେ ରହିଛି, ସେସବୁର କ୍ରିୟାନ୍ୱୟନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୁଁ ଆଶାବାଦୀ ଅଛି ଯେ ଏ ଭାଇସ୍ ଚାନ୍ସେଲର୍ସ କନକ୍ଲେଭ୍ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗରେ ଗୋଟେ ନୂତନ କାର୍ଯ୍ୟ କରିବାର ଗୋଟେ କ୍ଷମତାରେ ସକ୍ରିୟତା ଆଣିବ ବୋଲି ଆଶା।
ଆସନ୍ତାକାଲିଠାରୁ ଲୋକସେବା ଭବନରେ ଆରମ୍ଭ ହେବାକୁ ଯାଉଛି ଦୁଇଦିନିଆ କୁଳପତି ସମ୍ମିଳନୀ। କୁଳାଧିପତି ତଥା ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେବେ। ନିୟମିତ କୁଳପତି ନିଯୁକ୍ତି ପରେ ରାଜ୍ୟପାଳଙ୍କ ସହ ଏହା ପ୍ରଥମ ବୈଠକ ହେବ। ଏହି ସମ୍ମିଳନୀରେ ମୁଖ୍ୟତଃ ଜାତୀୟ ଶିକ୍ଷାନୀତି ଏନ୍ଇପି 2020ର ସଫଳ ରୂପାୟନ ଏବଂ ଆଗାମୀ ଦିନର ଉଚ୍ଚଶିକ୍ଷା ଖସଡ଼ା ଉପରେ ଆଲୋଚନା କରାଯିବ। ଏଥିସହିତ ଯୁକ୍ତ 3 ଦ୍ୱିତୀୟ ବର୍ଷର ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମର ଅଗ୍ରଗତି, ବିଶ୍ୱବିଦ୍ୟାଳୟଗୁଡ଼ିକର ଏନ୍ଏଏସି ମାନ୍ୟତା ଏବଂ କ୍ୟାମ୍ପସରେ କାର୍ବନ କ୍ରେଡିଟ୍ ସୃଷ୍ଟି କରିବା ଭଳି ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ ହେବ।
ନୂତନ ଭାବରେ ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ ରେଗୁଲାର ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଲା ପରେ ମାନ୍ୟବର ରାଜ୍ୟପାଳ ଏକ ଭାଇସ୍ ଚାନ୍ସେଲର୍ସ କନକ୍ଲେଭ୍ କରୁଛନ୍ତି ଏବଂ ଏଥିରେ ଏନ୍ଇପି ଇମ୍ପ୍ଲିମେଣ୍ଟେସନ୍ ଠାରୁ ଆରମ୍ଭ କରିକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ଅଛି, କାର୍ଯ୍ୟକାରିତା ସମ୍ପର୍କରେ ରହିଛି, ସେସବୁର କ୍ରିୟାନ୍ୱୟନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୁଁ ଆଶାବାଦୀ ଅଛି ଯେ ଏ ଭାଇସ୍ ଚାନ୍ସେଲର୍ସ କନକ୍ଲେଭ୍ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗରେ ଗୋଟେ ନୂତନ କାର୍ଯ୍ୟ କରିବାର ଗୋଟେ କ୍ଷମତାରେ ସକ୍ରିୟତା ଆଣିବ ବୋଲି ଆଶା।